ଓଡ଼ିଶାରେ this is going to be the best crash. ଯାହା ବି ଡିସ୍କସ୍ କରିବା କ୍ରାସ୍ କୋର୍ସ ଭିତରେ, that is sufficient for class 12th board. ହଁ, କ୍ୱେଶ୍ଚନ୍ ୟା ବାହାରକୁ ଯିବ ନାହିଁ, ଏ ଜିନିଷଟାକୁ ଲେଖି ରଖ। This is sufficient to score 70 out of 70. କିନ୍ତୁ ଯେମିତି ମୁଁ କହିଲି, you just have to follow me ମୋତେ। Hello guys, once again welcome back to Concept Booster. Okay, ତ ଯେମିତିକି ସମସ୍ତେ ଜାଣିଛ କି ଏଇଥର ପାଇଁ କ୍ଲାସ୍ 12th ବୋର୍ଡ଼ର ଏକ୍ଜାମିନେସନ୍ ପ୍ୟାଟର୍ନ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନକୁ ସ୍ଲାଇଟଲି ଟିକେ ମୋଡ଼ିଫାଏ କରାହେଇଛି। ସୋ ହୋଲ୍ ଇୟର୍କୁ ଦୁଇଟା ଟର୍ମରେ ଡିଭାଇଡ଼ କରାହେଇଛି, term one and term two. And term one ଯେଉଁ ରହିଲା, ଏ ପର୍ଯ୍ୟନ୍ତ ଯାହା ନ୍ୟୁଜ୍ ଆସୁଛି କି ମିଡ୍ ନଭେମ୍ବର ଭିତରେ it is going to be conducted, right? କାରଣ ମାର୍ଚ୍ଚ ଏପ୍ରିଲ ଭିତରେ ତାଙ୍କୁ ସେକେଣ୍ଡ ଟର୍ମ ବି କଣ୍ଡକ୍ଟ କରିବାର ଅଛି। ସୋ ମୋଷ୍ଟ ପ୍ରୋବାବଲି ନଭେମ୍ବରରୁ ଡିସେମ୍ବର ଭିତରେ it is going to be conducted, right? So I hope କି ସମସ୍ତଙ୍କର ପ୍ରିପାରେସନ୍ ଯେମିତି ଚାଲିବା କଥା ସେମିତି ଚାଲୁଥିବ, right? So exam point of ଭ୍ୟୁରୁ ଦେଖିଲେ ଏବେ ପର୍ଯ୍ୟନ୍ତ ତିନିଟା ଟାଇପ୍ର ପିଲା ଥିବେ। କ୍ୟାଟାଗୋରୀ ନମ୍ବର ୱାନ୍, ଯେଉଁମାନଙ୍କର ସିଲାବସ୍ ଏବେ ସୁଦ୍ଧା କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଥିବ ଆଉ ସେମାନେ ରିଭାଇଜ୍ କରିବା ମଧ୍ୟ ଷ୍ଟାର୍ଟ କରିଦେଇଥିବେ, or syllabus almost 90 to 95% already complete ହେଇସାରିଥିବ। Category number two, ଯେଉଁମାନେ ଜଷ୍ଟ ମାସେ 2 ମାସ ହେବ ସେମାନଙ୍କର ଜ୍ଞାନ ଉଦୟ ହେଇଥିବ, ଜଷ୍ଟ ମାସେ 2 ମାସ ହେବ ସେମାନେ ପଢ଼ାପଢ଼ି ଜଷ୍ଟ ଷ୍ଟାର୍ଟ କରିଥିବେ ଆଉ ଏବେ ସୁଦ୍ଧା 40 to 50% syllabus almost complete ହେଇଥିବ। And last number three category, ଏମିତିଆ କିଛି ଜଣ ବି ଥିବେ, ଡ୍ୟାମ୍ ସିଓର ଥିବେ ହିଁ ଥିବେ, ଯାହାର ଆଜି ପର୍ଯ୍ୟନ୍ତ ବି ଜ୍ଞାନ ଉଦୟ ହେଇନଥିବ, ପାଠ ପଢ଼ାପଢ଼ି ଷ୍ଟାର୍ଟ ବିଲକୁଲ ହେଇ ହିଁ ନଥିବ, ରାଇଟ୍? ହଁ, please don't take it otherwise. ୟାକୁ ଅଦରୱାଇଜ୍ ନେବ ନାହିଁ କାଇଣ୍ଡଲି, because ମୁଁ ଏଠି କାହାକୁ ବି କ୍ରିଟିସାଇଜ୍ କରି କହୁନାହିଁ। ସି, କାରଣ ଗୋଟେ କ୍ଲାସ୍ ତିନିଟା ଯାକ କ୍ୟାଟାଗୋରୀ ପିଲାଙ୍କୁ ନେଇକି ହିଁ ଚାଲେ। ଆମେ ଏମିତି କହିଲେ ହେବନି କି ସମସ୍ତେ ଭଲ ପିଲା ଥିବେ କି ସମସ୍ତେ ଏକଦମ ବ୍ରିଲିଆଣ୍ଟ ଥିବେ ବା ସମସ୍ତେ ଏକଦମ ଡଲ୍ ଥିବେ। ନା, ସେମିତି ହୁଏନି। See, this is very natural. ସବୁ ଟାଇପ୍ର ପିଲା ତ ରହିବେ ହିଁ ରହିବେ ଆଉ ସମସ୍ତଙ୍କର କମ୍ବିନେସନ୍ରେ ଗୋଟେ କ୍ଲାସ୍ ଚାଲେ, right? So please don't take it otherwise. ମୁଁ କାହାକୁ ବି ଏଠି କ୍ରିଟିସାଇଜ୍ କରୁନି, ସୋ ପ୍ଲିଜ୍। ଓକେ, ସୋ ମୁଁ ଏଠି ଯେଉଁଟା କହିବା ପାଇଁ ଚାହୁଁଛି କି ନେକ୍ସଟ ଭିଡ଼ିଓରୁ ମୁଁ ଗୋଟେ କ୍ରାସ୍ କୋର୍ସ ନେଇକି ଆସୁଛି, absolutely free of cost. So relax, relax, absolutely free of cost, ଯେଉଁଥିରେ କି ଆମେ କ'ଣ କରିବା, ଟର୍ମ ୱାନ୍ରେ ଆମର ଯାହା ବି ସିଲାବସ୍ ଅଛି, ଯାହା ବି ଚାପ୍ଟର୍ସ, ଯାହା ବି ୟୁନିଟ୍ ସବୁ ଅଛି, everything we are going to cover in detail. ହଁ, ସୋ କ୍ରାସ୍ କୋର୍ସ ବିଷୟରେ ମୁଁ କିଛିଟା ଏଠି ଇନଫର୍ମେସନ୍ ଦେଇଦେବା ପାଇଁ ଚାହୁଁଛି କି କ୍ରାସ୍ କୋର୍ସ ଭିତରେ ଆମେ କରିବା କ'ଣ କ'ଣ। କିଛି ଜଣଙ୍କ ମାଇଣ୍ଡରେ ଡାଉଟ୍ ଆସୁଥିବ କି ଆମେ ୟା ଭିତରେ କ'ଣ କ'ଣ କଭର୍ କରିବା, NCERT ଫୁଲ୍ କଭର୍ କରିବା, ସବୁ ଟପିକ୍ କଭର୍ କରିବା, ନା କିଛିଟା ସିଲେକ୍ଟେଡ୍ ଟପିକ୍ ପଢ଼ିବା, ନା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ବାଛିକି ପଢ଼ିବା। See, let me clarify. ଆମେ ଏଠି ଯାହା କିଛି ବି ଡିସ୍କସ୍ କରିବା, କ୍ୱେଶ୍ଚନ୍ ଆସିବ ତ ତା ଭିତରୁ ହିଁ ଆସିବ। ହଁ, everything we are going to cover in detail. Yes, in detail. ଦେଖ, କ୍ୱେଶ୍ଚନ୍ ଯାହା ବି ଆସିବ ୟା ଭିତରୁ ହିଁ ଆସିବ। ଏଇ ଜିନିଷଟାକୁ ତୁମେ ସ୍କ୍ରିନସଟ୍ କରିକି ରଖିନେଇପାର। ଯେବେ ଏକ୍ଜାମ୍ ଦେଇକି ଆସିବ, ସେଦିନ ଆସିକି ଏଇ ଭିଡ଼ିଓ ଅଣ୍ଡରରେ କମେଣ୍ଟ କରିବ କି କ୍ୱେଶ୍ଚନ୍ ଯାହା ବି ଆସିଥିଲା, ଆମେ ଯାହା ପଢ଼ିଥିଲେ ତା ଭିତରୁ ଆସିଛି ନା ବାହାରୁ ଆସିଛି, ରାଇଟ୍? ଆଣ୍ଡ ନମ୍ବର ଟୁ, ଏଇଟା କିଛି ଜଣଙ୍କ ମାଇଣ୍ଡରେ ଡାଉଟ୍ ଆସିପାରେ କି ଆମେ ଆଜି ପର୍ଯ୍ୟନ୍ତ କିଛି ବି ମୁଁ ଆଜି ପର୍ଯ୍ୟନ୍ତ କିଛି ବି ପଢ଼ିନି ବା ଅଳ୍ପ କିଛି ପଢ଼ିଛି, crash course, will it be helpful? ହଁ, ସି, ଏଇଟା ନାଁକୁ ଯେମିତି କହିଲି, ଏଇଟା ନାଁକୁ ଗୋଟେ କ୍ରାସ୍ କୋର୍ସ, ବଟ୍ ଆମେ ଏକଦମ ଏଠୁ ଜିରୋ ଲେଭେଲରୁ, ବେସିକ୍ରୁ ଷ୍ଟାର୍ଟ କରିବା। ବେସିକ୍ରୁ ଜିରୋରୁ ଷ୍ଟାର୍ଟ କରିକି ଯେଉଁ ପର୍ଯ୍ୟନ୍ତ ଏକ୍ଜାମିନର ଭାବିପାରିବ କ୍ୱେଶ୍ଚନ୍ ସେଟ୍ କରିବା ପାଇଁ, ସେ ଲେଭେଲ୍ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ଆମେ ବିଟ୍ ବାଇ ବିଟ୍ କଭର୍ କରିବା, ରାଇଟ୍? ନମ୍ବର ଥ୍ରୀ, ଏ କ୍ରାସ୍ କୋର୍ସ କାହା ପାଇଁ ହେଲ୍ପଫୁଲ୍? ସି, ଯେଉଁ କହିଲି ତିନିଟା କ୍ୟାଟାଗୋରୀର ପିଲା ଥିବେ, ସମସ୍ତଙ୍କ ପାଇଁ this is highly beneficial. ହଁ, ସମସ୍ତଙ୍କ ପାଇଁ this is very very helpful. କାହିଁକି? ସି, ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି ବା ଅଳ୍ପ କିଛି ପଢ଼ିଛନ୍ତି, ତାଙ୍କ ପାଇଁ ତ this is definitely beneficial, ତାକୁ no question at all. And ଯେଉଁମାନଙ୍କର ଅଲରେଡ଼ି ସିଲାବସ୍ କଭର୍ ହେଇସାରିଛି, ତାଙ୍କ ପାଇଁ this will be helpful for a revision purpose. ହଁ, ଆଣ୍ଡ ଓଡ଼ିଶାରେ this is going to be the best crash course for revision purpose. ହଁ, ତୁମେ ଏଇଟା ନିଜେ ରିଅଲାଇଜ୍ କରିପାରିବ। ହଁ, ଯେଉଁମାନେ ଅଲରେଡ଼ି ମୋ ସହିତ ଆକ୍ୱେଣ୍ଟେଡ଼୍ ଅଛନ୍ତି, ସେମାନେ ଜାଣିଛନ୍ତି ଅଲରେଡ଼ି, ତାଙ୍କୁ କହିବା ଦରକାର ନାହିଁ। ହଁ, ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, you have to trust me. ହଁ, you have to trust me. See, ଏଠି ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର କାମ କରିବା ଦରକାର, ହେଲା କି? କାରଣ ଦେଖ, ଏଇଟା କ'ଣ କି ମାନେ ଟିଚର ଷ୍ଟୁଡେଣ୍ଟ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଯେତେବେଳେ ହେଇଯାଏ, ସେତେବେଳେ ଗୋଟେ there is a big problem. ଦେଖ, ଆମେ କେଉଁଠୁ ପଢ଼ିବା, କ'ଣ ପଢ଼ିବା, that is not your duty. ସେଇଟା ମୋ କାମ। ତୁମ କାମ ହେଉଛି you just have to follow me. ମୁଁ ଯାହା ଯାହା କହିବି, ଯେଉଁ ରେସ୍ପେକ୍ଟିଭ୍ ଭିଡ଼ିଓରେ ଯାହା ଯାହା କହିବି, ଯେମିତି ଯେମିତି ପଢ଼ିବା ପାଇଁ କହିବି, you have to follow me, right? And ଆମେ ଯାହା ବି ଡିସ୍କସ୍ କରିବା କ୍ରାସ୍ କୋର୍ସ ଭିତରେ, that is sufficient for class 12th board. ହଁ, that is enough for class 12th board. Question ୟା ବାହାରକୁ ଯିବ ନାହିଁ। ଏ ଜିନିଷଟାକୁ ଲେଖିକି ରଖିନିଅ। ହଁ, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରୁଛ, ସେମାନେ ଫଲୋ କରିପାର, ବଟ୍ ନିଟ୍ ପାଇଁ ଏଥିରେ ଟିକେ ଆଡ଼ିସନାଲ୍ ମସଲା ଆଡ଼୍ କରିବା ପାଇଁ ପଡ଼ିବ। ସେଇଟା ତ ପର କଥା, ଆମେ ପରେ ଦେଖିବା। ବଟ୍ କ୍ଲାସ୍ 12th board ପାଇଁ this is enough. Yes, now coming to the point. ତ ଏ crash course 70 out of 70 score କରିବା ପାଇଁ is it sufficient? Yes, this is sufficient to score 70 out of 70. କିନ୍ତୁ ଯେମିତି ମୁଁ କହିଲି, you just have to follow me. ମୋତେ ଫଲୋ କରିବା ପାଇଁ ପଡ଼ିବ। ମୁଁ ଯାହା ଯାହା କହୁଛି ତାକୁ ଫଲୋ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ହେଇପାରିବନି। ସି, ଏବେ ତୁମେ ଏକଲା ଚାହିଁଲେ କିଛି ହେଇପାରିବନି କି ମୁଁ ଏକଲା ଚାହିଁଲେ କିଛି ହେଇପାରିବନି। ଦୁଇ ଜଣଙ୍କର କୋଅପରେସନ୍ କମ୍ବିନେସନ୍ ଦ୍ୱାରା ଗୋଟେ ପ୍ରଡ଼କ୍ଟିଭ୍ ରେଜଲ୍ଟ ବାହାରିକି ଆସିବ ଯାଇକି, ରାଇଟ୍? ସୋ ରିପିଟେଡ଼ଲି ମୁଁ କହୁଛି, ମୁଁ ଯାହା କହୁଛି ଜଷ୍ଟ ଫଲୋ କରିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ ମୁଁ କ୍ଲାରିଫାଏ କରାଇ ଦେଉଛି କି ଭିଡ଼ିଓ ଲେକ୍ଚର ଦେଖି ସାରିଲା ପରେ no need to go through NCERT. NCERT ଖୋଲିବା ଦରକାର ପଡ଼ିବ ନାହିଁ, ଯଦି ଭିଡ଼ିଓ ମଝିରେ ପଜ୍ କରି କରି ପ୍ୟାରାଲାଲି ସବୁ ଜିନିଷ ନୋଟ୍ ଡାଉନ୍ କରି କରି ଯାଉଥିବ ସାଇମଲ୍ଟେନିୟସଲି। ହଁ, ନାଇଁ, NCERT ଖୋଲିବା ପାଇଁ ପଡ଼ିବ। କେଉଁଥିପାଇଁ? ଓନ୍ଲି କ୍ୱେଶ୍ଚନ୍ କରିବା ପାଇଁ। ଓନ୍ଲି ସେ ଯେଉଁ ଇଣ୍ଡେକ୍ସড କ୍ୱେଶ୍ଚନ୍ ଅଛି ବା ସଲ୍ଭଡ ଏକ୍ଜାମ୍ପଲ୍, ସେ ଯାହା ବି କ୍ୱେଶ୍ଚନ୍ ଅଛି, ମୁଁ ରେସ୍ପେକ୍ଟିଭ୍ ଚାପ୍ଟରରେ କହିବି କ'ଣ କ'ଣ କରିବା ଦରକାର। କେବଳ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ NCERT ଖୋଲିବା ପାଇଁ ପଡ଼ିବ। ଏବେ ଥିଓରି, କନସେପ୍ଟ ଏଗୁଡ଼ା ପଢ଼ିବା ପାଇଁ no need to go through NCERT. ସେଗୁଡ଼ା ଆମ ଭିଡ଼ିଓ ଭିତରେ that will be more than enough, right? Okay, and last but not the least, ଏଠି ଆଉ ଗୋଟେ ଜିନିଷ ମୁଁ କ୍ଲିୟର କଟ୍ କ୍ଲାରିଫାଏ ଏକଦମ କରେଇ ଦେଉଛି। ଏଥିରେ କିଛି ଜଣଙ୍କୁ ପ୍ରୋବ୍ଲେମ୍ ଆସିପାରେ, ଯେଉଁମାନେ କ୍ଲାସ୍ 11th ଠିକ୍ ଭାବରେ ପଢ଼ିନଥିବେ। ହଁ, ଏବେ ଫର୍ ଏକ୍ଜାମ୍ପଲ୍ ଧରାଯାଉ ମୁଁ ଗୋଟେ ଜାଗାରେ କହୁଛି କି ଏଇଟା ରେଜୋନାନ୍ସ ଯୋଗୁଁ ହେଉଛି। ଏବେ ସେଠି ତୁମେ ଜାଣିଥିବା ଦରକାର କି ରେଜୋନାନ୍ସ କେମିତି ହୁଏ, କେଉଁ ଜାଗାରେ ହୁଏ, ରେଜୋନାନ୍ସ ପାଇଁ କଣ୍ଡିସନ୍ କ'ଣ। ଏଇ ଜିନିଷ ବେସିକ୍ ବେସିକ୍ ଜିନିଷ ଗୁଡ଼ା ଜାଣିଥିବା ଦରକାର। ଆଉ ଏଗୁଡ଼ା ଯଦି ତୁମେ ନ ଜାଣିଥିବ, nobody is going to help you, nobody can help you. କାରଣ ଏବେ ସେତିକି ସଫିସିଏଣ୍ଟ ସମୟ ନାହିଁ ଯେଉଁଗୁଡ଼ାକି ଏତେ ବେସିକ୍ ଜିନିଷ ତୁମକୁ କି nobody can explain you, right? ଏବେ ଫର୍ ଏକ୍ଜାମ୍ପଲ୍ ଧରାଯାଉ ମୁଁ ଗୋଟେ ଜାଗାରେ କହୁଛି ୟାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଏମିତି ଲେଖାଯାଏ। ଏବେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା ତୁମେ ଜାଣିଥିବା ଦରକାର, ରାଇଟ୍? ଏବେ ଫର୍ ଏକ୍ଜାମ୍ପଲ୍ ଧରାଯାଉ ମୁଁ ଗୋଟେ ଜାଗାରେ କହିଲି କି this is due to inert pair effect. ଏବେ 11thରେ ତୁମେ ଯଦି ଇନର୍ଟ ପେୟାର ଇଫେକ୍ଟ କ'ଣ ଜାଣିନଥିବ, so nobody can help you. ହଁ, ବଟ୍ ହଁ, ଏତିକି ଜିନିଷ ତୁମେ ଡେଫିନେଟଲି କରିପାରିବ। ଏବେ ଯେହେତୁ ବେସିକ୍ ଜିନିଷ ପଢ଼ିବା ପାଇଁ ଟାଇମ୍ ନାହିଁ, ଯାହା ଯାହା ମୁଁ କହୁଛି ସେ ଜିନିଷ ଗୁଡ଼ାକୁ ଜଷ୍ଟ ମନେ ରଖି ନେଇପାର for exam point of view. Exam ପାଇଁକା ସେଗୁଡ଼ା ଜଷ୍ଟ ମନେ ରଖିଦେଇପାର। ଆଣ୍ଡ ହଁ, ଯେମିତିକି ତୁମ ଷ୍ଟାର୍ଟିଂରୁ କହିଲି, କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ। ହଁ, ସେଇଟା ତୁମେ ଯଦି ବେସିକ୍ ଜିନିଷ ଜାଣିନଥିବ, ସେଇଟା କିଛିଟା ଜିନିଷର ତୁମର ବୁଝା ନ ପଡ଼ିପାରେ, that may be the case, କିନ୍ତୁ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ। ହଁ, ଆଉ ଗୋଟେ କଥା, ଯେଉଁମାନେ ଅଲରେଡ଼ି କ୍ଲାସ୍ 11thରେ they are sound, nobody is going to face any kind of problem. ହଁ, ଆଣ୍ଡ ମୁଁ ଏଇଟା ବି ଚେଷ୍ଟା କରିବି କି ସବୁ ସିଲାବସ୍ ଯେତିକିଟା ଆମର ଚାପ୍ଟର ଅଛି, ଯେମିତିକି ଆମର ସଲିଡ୍ ଷ୍ଟେଟ୍ ରହିଲା ଫାର୍ଷ୍ଟ ଟର୍ମରେ, ତାପରେ solutions, then after P block ରହିଲା ଇନଅର୍ଗାନିକ୍ରେ, then after haloalkanes, haloarenes, alcohol, phenol, ether, then after biomolecules. ଏ ସବୁତକ ଚାପ୍ଟର ସରିଲା ପରେ ହଁ, ସିକ୍ୱେନ୍ସ ଟିକେ ଏପଟ ସେପଟ ହେଇପାରେ। ଯେଉଁଠି ମୁଁ ଟିକେ ଫିଲ୍ କରିବି କି ନାଇଁ, ଏ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଆଗେ କରିବା ଦରକାର, ତ ସେଟାକୁ ମୁଁ ମେ ବି ଆଗେ କରାଇ ଦେଇପାରେ। ଯେଉଁଟା ଟିକେ ମୁଁ ଫିଲ୍ କରିବି କି ନାଇଁ, ଏଇଟା ପରେ କରାଇଲେ ଚଳିବ, ତ ସେଟାକୁ ଆମେ ମେ ବି ପରେ କରିପାରିବା। ବଟ୍ ସି, ସିକ୍ୱେନ୍ସ ଏପଟ ସେପଟ ହେବା ଦ୍ୱାରା କିଛି ଖାସ୍ ଫରକ ପଡ଼ିବ ନାହିଁ। ସୋ ସେଥିପାଇଁ please don't get worried, okay? And ସବୁ ଚାପ୍ଟର ଗୁଡ଼ା କଭର୍ ହେଇସାରିଲା ପରେ ମୁଁ ଚେଷ୍ଟା କରିବି କି ଦୁଇଟା ତିନିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସେସନ୍ ରଖିବା ପାଇଁ। ତା ଭିତରେ ଆମେ ଆସର୍ସନ୍ ରିଜନିଂ ଆଉ ଯେତେ ସବୁ ପ୍ୟାସେଜ୍, ପ୍ୟାରାଗ୍ରାଫ, ଯେମିତି କେସ୍ ଷ୍ଟଡି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେସବୁକୁ ମଧ୍ୟ ଡିସ୍କସ୍ କରିବା ପାଇଁ। ସି, ତ ମୋଟାମୋଟି ହିସାବରେ ସମରାଇଜ୍ କରିକି କହିଲେ, ଆମେ ଚେଷ୍ଟା କରିବା ଏତିକି ଜିନିଷ କି ଆମେ ପଢ଼ିବା ଯାହା ମିନିମମ୍ ଟାଇମ୍ ଭିତରେ, ଏକ୍ଜାମ୍ରେ ସେଗୁଡ଼ା ଆଜ୍ it is ଆସୁଥିବ ଅର୍ ସେଇ ଟାଇପ୍ର ଆସୁଥିବ ଯେମିତି ବା ସେଇ ଟ୍ରାକ୍ରେ ଆସୁଥିବ। ତ ସେଇ କନସେପ୍ଟ ୟୁଜ୍ କରିକି ଯେମିତି କ୍ୱେଶ୍ଚନ୍ ଗୁଡ଼ାକ ଆଜ୍ it is solve କରିପାରିବ without any difficulty, right? So ଏତିକି ଇନଫର୍ମେସନ୍ ଦେବାର ଥିଲା କୋର୍ସ ବିଷୟରେ। ହଁ, ଆଣ୍ଡ ଫାଇନାଲି ଗୋଟେ ରିକ୍ୱେଷ୍ଟ କି ଯାହାର ବି ସାଙ୍ଗମାନେ ଯେଉଁ ଅନ୍ୟ ସ୍କୁଲରେ ବା ଅନ୍ୟ କଲେଜରେ ଯେଉଁଠି ବି ଅଛନ୍ତି, କାଇଣ୍ଡଲି ସେମାନଙ୍କୁ ସେୟାର କର, ଇନଫର୍ମେସନ୍ ଦିଅ ସେମାନଙ୍କୁ, ଭିଡ଼ିଓ ସେୟାର କର, ସୋ that ସମସ୍ତେ ପଢ଼ନ୍ତୁ ଆଣ୍ଡ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ, ରାଇଟ୍? ସୋ ଲାଷ୍ଟ ଏଇଟା ଗୋଟେ ରିକ୍ୱେଷ୍ଟ କି ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ଯାହାର ସାଙ୍ଗମାନେ ଯେଉଁଠି ଅଛନ୍ତି ସମସ୍ତଙ୍କୁ ସେୟାର କର। ସୋ ଠିକ୍ ଅଛି, ଆଜି ପାଇଁ ଏତିକି। So see you soon in the crash course. Till then, thank you very much. Have a nice day. Keep sharing.